ଦିଲ୍ଲୀରେ ଅବକାରୀ ନୀତିକୁ ନେଇ ଦିଲ୍ଲୀ ସରକାର ଏବଂ ଉପରାଜ୍ୟପାଳଙ୍କ ମଧ୍ୟରେ ବିବାଦ ଘନେଇବାରେ ଲାଗିଛି। ଶନିବାର ଏନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ପୂର୍ବତନ ଉପରାଜ୍ୟପାଳ ଅନିଲ ବୈଜଲଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ବର୍ତ୍ତମାନର ଉପରାଜ୍ୟପାଳ ବିକେ ସକ୍ସେନା ତତ୍କାଳୀନ ଅବକାରୀ ଏସ୍ପି ଆରବ ଗୋପୀ କୃଷ୍ଣାଙ୍କ ସମେତ 11 ଅଧିକାରୀଙ୍କୁ ସସ୍ପେଣ୍ଡ କରିଛନ୍ତି। ଅବକାରୀ ନୀତି ଲାଗୁ କରିବାରେ ଅବହେଳା କାରଣରୁ ଏହି ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ଏଲ୍ଜିଙ୍କ ଏହି ପଦକ୍ଷେପକୁ ବିଜେପି ସାଂସଦ ମନୋଜ ତିୱାରୀ ସ୍ୱାଗତ କରିଥିବା ବେଳେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଅରବିନ୍ଦ କେଜରିୱାଲ ନୂଆ ଅବକାରୀ ନୀତି ଲାଗୁରେ ଅନେକ ଭୁଲ କରିଥିବା ବେଳେ ଉପରାଜ୍ୟପାଳ ନିୟମ ଅନୁସାରେ କାମ କରୁଛନ୍ତି। ଉପରାଜ୍ୟପାଳ ବିକେ ସକ୍ସେନା ଶନିବାର କାର୍ଯ୍ୟାନୁଷ୍ଠାନ ନେବା ସହ ଅବକାରୀ ଏସ୍ପିଙ୍କୁ ନିଲମ୍ବନ କରିଥିଲେ। ବର୍ତ୍ତମାନ ନିଲମ୍ବିତ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଟେଣ୍ଡର ପ୍ରଦାନରେ ବ୍ୟାପକ ଅନିୟମିତତା ଥିବା ଜଣାପଡ଼ିବା ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି।